ହଏ ବବିଲେ।
ହଁ।
ମଧୁସୂଦନ ଦାସ ଗୁଟେ ପଦ ଲେଖିଲେ, କିଏ ବା ଜାଣିଛି ଜୀବନ ଦୀପ କେଉଁ ଦିନ ଲିଭିଯିବ?
ହଁ।
ଲିଭିବା ଆଗରୁ ସତ୍ମାର୍ଗ ଧରି ବାଟ ଚାଲିବାକୁ ହେବ।
ହେବ।
ଆଜ୍ଞା, ଏଇ ଦୁନିଆଟା ହଉଛେ ଗୁଟେ ମିଛ ମାୟା ସଂସାର।
ହଁ।
ଆଜିର ଜୀବନ କାଲକେ ନାଇଁ।
ହଁ।
ମନୁଷ ଜୀବନ ପାନିର ଫୁଟକା ବଏଲା।
ହଁ।
ଆଜି ଆମେ ବଞ୍ଚିଛୁ, କାଲକେ କେ ଜାନେ ବଞ୍ଚିଥିମା କି ନାଇଁ ଯେ। ହେଥିର୍ ଲାଗି ଯେନ୍ ଦୁଇ ଦିନର ଜୀବନଟେ ପାଇଛୁ, ସତ୍ କାର୍ଯ୍ୟରେ ଲଗ, ଭଲ୍ ରାସ୍ତା ଥି ଚାଲବାକେ ଚେଷ୍ଟା କର।
ହଁ। ହଁ।
ତାରପରେ ଆମର ମାନବ ଜୀବନଟା ସାର୍ଥକ ହେବା ବପିଲେ।
ହଁ।
ଯେ ଆମେ ଗୁଟେ କଥା, ବାବା ବିଶ୍ୱକର୍ମାଙ୍କର ପାଞ୍ଚଟା ମୁଣ୍ଡ ଅଛେ, ପାଞ୍ଚଟା ମୁଣ୍ଡକେ ପାଞ୍ଚଟା ପୁତ୍ର ଅଛନ୍ ଏବଂ ପାଞ୍ଚଟା କନ୍ୟା ଅଛନ୍।
ହଁ। ଅଛନ୍।
ଯେନ୍ଟା କି ତାଙ୍କର ଝିଅ।
ହଁ।
ଆମେ ତାଙ୍କର କଥା ଆଲୋଚନା କରିଥିଲା।
ହଁ।
କିନ୍ତୁ ଚାରି ଯୁଗରେ ବାବା ବିଶ୍ୱକର୍ମାଙ୍କର ନା
ବିଶ୍ୱକର୍ମା ବାବଦରେ ଆର୍ ଆଲୋଚନା ବିଲକୁଲ ନାଇଁ କୁହାହେଇଛେ।
ଆଜ୍ଞା।
କୃଷ୍ଣ ଜନ୍ମ ଧରବ, କୃଷ୍ଣ ଜନ୍ମରେ ଯାହା କିଛି ଆଲୋଚନା ସମାଲୋଚନା ତୁମେ କର।
ଆଜ୍ଞା।
ବିଶ୍ୱକର୍ମା ବାବାଙ୍କର ପ୍ରଥମ ପିରିୟଡ଼ରେ ତୁମେ ଦୁଇ ପାର୍ଟି ଆଉ ଦୟାକରି ଦ୍ୱିତୀୟ ପିରିୟଡ଼ରେ ଆରମ୍ଭ ନାଇଁ କର।
ଠିକ ଅଛି। ହେ ବବିଲେ, ଆମର ଆଜ୍ଞା ମାନଙ୍କର ଅନୁରୋଧ ଅଛେ କାଣା, ପ୍ରଥମ ପିରିୟଡ଼ ଯେନ୍ଟା ଆଲୋଚନା କରିଥିଲା ବାବା ବିଶ୍ୱକର୍ମାଙ୍କର କଥା, ସେ କଥାକେ ଛାଡ଼ି ଯିମା, କୃଷ୍ଣ ଭଗବାନଙ୍କର କଥା ଟିକେ ଆଲୋଚନା କର୍ମା।
ହଁ। ହଁ।
କିନ୍ତୁ ଚେତା ପୁରୁଷ କହୁଛେ ମନକେ ବୋପିଲେ।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ମୂଢ଼ ମନୁଆରେ ତୁଇ ହେଉଛୁ କେତେ ଟିଙ୍ଗାଲି।
ମୂଢ଼ ମନୁଆରେ ତୁଇ ହେଉଛୁ କେତେ ଟିଙ୍ଗାଲି।
ଆରେ।
ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ ଟିଙ୍ଗାଲି।
ହେ ବାପିଲେ, ଚେତା ପୁରୁଷ ମନକେ କହୁଛେ।
କାଁ ବୋଲେ?
ରେ ମନ, କେତେ ଟିଙ୍ଗାଲି ହେଉଛୁ ତୁଇ।
ହଁ। ହେଉଛୁ।
ଆରେ ମୂଢ଼ ମନୁଆରେ କେତେ ହେଉଛୁ ତୁଇ ଟିଙ୍ଗାଲି।
ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ ଟିଙ୍ଗାଲି।
ଏ ମୂଢ଼ ମନୁଆରେ ତୁଇ ହେଉଛୁ ଏ ହେ, ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ
କେତେ ରେ ଟିଙ୍ଗାଲି। ଟିଙ୍ଗାଲି।
ରେ ମନ।
ହଁ।
କହେସୁ ବାଛି ବାଛି ଛୁଛା ସୁଗାଟି, କହେସୁ ବାଛି ବାଛି ଛୁଛା, କହେସୁ ବାଛି ବାଛି ଛୁଛା ସୁଗାଟି। ରେ ମନ।
ହଁ।
ବାଛି ବାଛି ଖାଲି କହେସୁ।
ହଁ।
ମୋରଟା ସବୁ ଭଲ ବୋଲସୁ।
ହଁ।
କିନ୍ତୁ ଗୁଟେ କଥା ଜାନି ନାଇଁ ପାରବାର, ସମୟ ସରିଗଲେ ଯିବୁ ନ ଝାଉଁଲି, ତୁଇ ହେଉଛୁ କେତେ ଟିଙ୍ଗାଲି। ମୂଢ଼ ମନୁଆରେ ତୁଇ ହେଉଛୁ କେତେ
ଟିଙ୍ଗାଲି।
ଆହା।
ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ ଟିଙ୍ଗାଲି। ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ ଟିଙ୍ଗାଲି।
ଆହା।
ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ ଟିଙ୍ଗାଲି।
ଏନ୍ତା ଗୁଟେ ସମୟ ଆସବା, ତୁଇ ବି ଦିନେ ଝାଉଁଲି ପଡ଼ବୁ, ତୋରେ ମାଟିର ପିଣ୍ଡ ମାଟିରେ ମିଶି ଯିବା।
ହଁ। ହଁ। ହଁ।
ଆରେ କାଁ ବୋଲୁଛେ?
କାଁ ବୋଲୁଛେ?
ଏ ପିଲେ, ଆରେ କେତେ ଜନ୍ମ ପୁଣ୍ୟ ଫଲେ ଜନମ ପାଇଥିଲୁ, ମାୟା ଜାଲେ ପଡ଼ି ମନ ସବୁ ଭୁଲି ଗଲୁ। କେତେ ପୁଣ୍ୟ କରି
ମାୟା ଜାଲେ ପଡ଼ି ମନ ସବୁ ଭୁଲି ଗଲୁ।
ଏ କେତେ ପୁଣ୍ୟ କରି ମନୁ ଜନମ ପାଇଥିଲୁ।
ମନ ସବୁ ଭୁଲି ଗଲୁ।
କେତେ ପୁଣ୍ୟ କରି ମନୁ ଜନମ ପାଇଥିଲୁ, ମାୟା ଜାଲେ ପଡ଼ି ମନ ସବୁ ଭୁଲି ଗଲୁ। ରେ ମନ, କେତେ ପୁଣ୍ୟ ଫଲେ ମନୁଷ ଜନମଟେ ଯେନେ ପାଇଲୁ, ମାୟା ଜାଲେ ପଡ଼ିକିରି ସବୁ ଭୁଲି ଯାଇଛୁ।
ହଁ। ହଁ। ହଁ।
ଗଲା ରେ ଗଲା ତୋରେ ସବୁ ମାହାଲିଆ।
ଗଲା ରେ ଗଲା ତୋର ସବୁ ମାହାଲିଆ।
ହଁ, ଗଲା ରେ ଗଲା ତୋରେ ସବୁ ମାହାଲିଆ।
ଗଲା ରେ ଗଲା ତୋର
ସବୁ ମାହାଲିଆ। ତୋର ସବୁ କିଛି ପାନି ପଡ଼ିଗଲା।
ହଁ, ହଁ।
ଆରେ କାଁ ବୋଲୁଛେ?
କାଁ ବୋଲୁଛେ?
ହରି ନାମ କେ ମନ କର ଜପା ମାଲି, ତୁଇ ହେଉଛୁ କେତେ ଟିଙ୍ଗାଲି। ମୂଢ଼ ମନୁଆରେ ତୁଇ ହେଉଛୁ
କେତେ ରେ ଟିଙ୍ଗାଲି। ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ ଟିଙ୍ଗାଲି।
ଆହା।
ମୂଢ଼ ମନୁଆ।
ରେ
ତୁଇ ହେଉଛୁ କେତେ ରେ ଟିଙ୍ଗାଲି।
ମୂଢ଼ ମନୁଆରେ ତୁଇ ହେଉଛୁ କେତେ ଟିଙ୍ଗାଲି। ମୂଢ଼ ମନୁଆରେ ତୁଇ ହେଉଛୁ କେତେ ଟିଙ୍ଗାଲି।
ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ ଟିଙ୍ଗାଲି। ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ ଟିଙ୍ଗାଲି।
ହଁ।
ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ ଟିଙ୍ଗାଲି।
ମୂଢ଼ ମନୁଆରେ ତୁଇ
ହେଉଛୁ କେତେ ରେ ଟିଙ୍ଗାଲି।
ଆହା।
ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ ଟିଙ୍ଗାଲି। ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ ଟିଙ୍ଗାଲି। ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ ଟିଙ୍ଗାଲି। ମୂଢ଼ ମନୁଆରେ ତୁଇ ହେଉଛୁ କେତେ ରେ ଟିଙ୍ଗାଲି।
बोलो भाई प्रेम से।
ରାଧେ ଶ୍ୟାମ।
ଆମର ଆଜ୍ଞା ମାନଙ୍କର ଅନୁରୋଧ ଅଛେ, ଯେ କୃଷ୍ଣ ଭଗବାନଙ୍କର କଥା ଟିକେ ଆଲୋଚନା କର୍ମା ବୋ ପିଲେ।
ହଁ, ହଁ, ହଁ।
ଯାହା ଜାନମା ଆଲୋଚନା କର୍ମା।
ହଁ, ହଁ।
ଏ ପିଲେ, ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
କମ କହି ନଉଜି। ଶୁଣ ସୁଜ୍ଞ ଜନ, ଦେଇ କରି ମନ। ଶୁଣ
ସୁଜ୍ଞ ଜନ, ଦେଇ କରି ମନ।
ଶୁଣ
ସୁଜ୍ଞ ଜନ, ଦେଇ କରି ମନ।
କୃଷ୍ଣଙ୍କର କଥା ମୁହିଁ କରିବି ଗାୟନ। କୃଷ୍ଣଙ୍କର କଥା ମୁହିଁ କରିବି ଗାୟନ। କୃଷ୍ଣଙ୍କର କଥା ମୁହିଁ କରିବି ଗାୟନ।
କୃଷ୍ଣଙ୍କର କଥା ମୁହିଁ କରିବି ଗାୟନ।
କୃଷ୍ଣଙ୍କର କଥା ମୁହିଁ କରିବି ଗାୟନ। ଶୁଣ ଜନ ଦେଇ କରି ମନ।
ଶୁଣ ସୁଜ୍ଞ ଜନ ଦେଇ କରି ମନ।
ଶୁଣ ସୁଜ୍ଞ ଜନ ଦେଇ କରି ମନ।
ଶୁଣ ସୁଜ୍ଞ ଜନ ଦେଇ କରି ମନ।
କୃଷ୍ଣଙ୍କର କଥା ମୁହିଁ କରିବି ଗାୟନ। କୃଷ୍ଣଙ୍କର କଥା ମୁହିଁ କରିବି ଗାୟନ। କୃଷ୍ଣଙ୍କର କଥା ମୁହିଁ କରିବି
ଗାୟନ।
ଆମେ ହେଲା ଗୁଟେ ଗୁଟେ ଛୋଟିଆ ଛୋଟିଆ କଳାକାର।
ହଁ।
ଏଡ଼େ ବଡ଼ ସଭାକେ କାଣା ଜାନମା ଯେ ଜ୍ଞାନ ବୁଝାମା?
ହଁ।
ହେଥିର୍ ଲାଗି ଭକ୍ତ କହୁଛେ କାଣା?
କାଣା?
ହୋ ମୋର ନ ଧରିବ ଦୋଷ, ତୁମେ ସୁଜ୍ଞାନୀ ବିଦୁଷ। ମୋର ନ ଧରିବ
ଦୋଷ, ଯେତେ ସୁଜ୍ଞାନୀ ବିଦୁଷ।
ହଁ, ମୋର ନ ଧରିବ ଦୋଷ, ତୁମେ ସୁଜ୍ଞାନୀ ବିଦୁଷ।
ମୋର ନ ଧରିବ ଦୋଷ, ଯେତେ ବିଜ୍ଞାନୀ ବିଦୁଷ।
ହଁ, ମୋର ନ ଧରିବ
ଦୋଷ, ଯେତେ ସୁଜ୍ଞାନୀ ବିଦୁଷ।
ଭୁଲ ଥିଲେ କ୍ଷମା ଦେବ ହେ ଗୁରୁଜନ। ଶୁଣ ସୁଜ୍ଞ ଜନ ଦେଇ କରି
ମନ।
ଶୁଣ ସୁଜ୍ଞ
ଜନ ଦେଇ କରି ମନ। କୃଷ୍ଣଙ୍କର କଥା ମୁହିଁ
କରିବି ଗାୟନ। କୃଷ୍ଣଙ୍କର କଥା
ମୁହିଁ କରିବି ଗାୟନ।
ହଁ।
କୃଷ୍ଣଙ୍କର କଥା ମୁହିଁ କରିବି ଗାୟନ।
ହଏ ବୋ ପିଲେ।
ହଁ।
ଭଗବାନ କୃଷ୍ଣଚନ୍ଦ୍ର ମର୍ତ୍ତ୍ୟ ମଣ୍ଡଳରେ ଜନମ ହେବାର କେତେଟା କାରଣ ଅଛେ।
ହଁ। ଅଛେ।
ପହଲା କାରଣ କେନ୍ଟା?
କେନ୍ଟା?
ଆରେ ଆଦି ମାତାଙ୍କର ଶାପ।
ଆଦି ମାତାଙ୍କର ଶାପ।
ଆଦି ମାତାଙ୍କର ଶାପ।
ଆଦି ମାତାଙ୍କର ଶାପ।
ହଁ, ରହିଥିଲା ଜାଣ, ରହିଥିଲା ଜାଣ।
ରହିଥିଲା ଜାଣ, ରହିଥିଲା ଜାଣ।
ଏ ହେ।
ରହିଥିଲା ଜାଣ, ରହିଥିଲା ଜାଣ। ରହିଥିଲା ଜାଣ, ରହିଥିଲା ଜାଣ।
ଗୁଟେ କାରଣ ହେଲା ଯେ ଆଦି ମାତାଙ୍କର ଅଭିଶାପ ଥିଲା, ଯେ ଭଗବାନ ଯୁଗେ ଯୁଗେ ଜନି ଜନ୍ମ ନେବେ।
ହଁ। ହଁ।
ଆରେ ଗୁଟେ କାରଣ କେନ୍ଟା?
କେନ୍ଟା?
ଏ ପିଲେ, ଆରେ କଶ୍ୟପ ଅଦିତି ଜାଣ, କଶ୍ୟପ।
ଅଦିତି ଜାଣ।
ଏ କଶ୍ୟପ ଅଦିତି ଜାଣ।
କଶ୍ୟପ ଅଦିତି ଜାଣ।
କଶ୍ୟପ ଅଦିତି ଜାଣ।
କଶ୍ୟପ ଅଦିତି ଜାଣ।
ହଁ, କରିଥିଲେ ଧ୍ୟାନ, କରିଥିଲେ ଧ୍ୟାନ, କରିଥିଲେ
ଧ୍ୟାନ, କରିଥିଲେ ଧ୍ୟାନ, କରିଥିଲେ ଧ୍ୟାନ, କରିଥିଲେ ଧ୍ୟାନ, କରିଥିଲେ ଧ୍ୟାନ, କରିଥିଲେ ଧ୍ୟାନ, ଧ୍ୟାନ, କରିଥିଲେ ଧ୍ୟାନ।
କରିଥିଲେ ଆରେ ଗୁଟେ କାରଣ ହେଲା ଯେନ୍ଟା, ଯେ କଶ୍ୟପ ଏବଂ ଅଦିତି ଭଗବାନଙ୍କୁ ଲକ୍ଷେ ବର୍ଷ ତପସ୍ୟା କଲେ।
କେନ୍ଟା? କଲେ।
ଭଗବାନଙ୍କୁ ପୁତ୍ର ରୂପରେ ପାଇବାର ଲାଗି।
ହଁ।
ତେଣୁ କରି ଭଗବାନ ତାଙ୍କର ଗର୍ଭରେ ଜନ୍ମ ହେଲେ ମର୍ତ୍ତ୍ୟ ମଣ୍ଡଳରେ।
ହଁ। ହଁ।
ଇଟା ଗୁଟେ କାରଣ ଗଲା ବୋ ପିଲେ।
ହଁ।
ଆର୍ ଗୁଟେ କାରଣ କେନ୍ଟା?
କେନ୍ଟା?
ଯେନ୍ଟା ଅତି ବଡ଼ି ଜଗନ୍ନାଥ ଦାସ, ଶ୍ରୀମଦ୍ ଭାଗବତରେ ଲେଖିଲେ।
ହଁ। ହଁ, ହଁ।
ଏ ପିଲେ, 16 ସହସ୍ର ଗୋପ ନାରୀ ପୂର୍ବରୁ ଥିଲେ ମତେ ବରି, ପୂର୍ବରୁ ଥିଲେ ମତେ ବରି। 16 ସହସ୍ର ଗୋପନାରୀ ପୂର୍ବରୁ ଥିଲେ ମତେ ବରି।
ଆହା।
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ, ସେ ମୋର ଭକତ ବିଶ୍ୱାସ,
ସେ ମୋର ଭକତ ବିଶ୍ୱାସ,
ସେ ମୋର ଭକତ ବିଶ୍ୱାସ,
ସେ ମୋର ଭକତ ବିଶ୍ୱାସ, ସେ ମୋର ଭକତ ବିଶ୍ୱାସ, ସେ ମୋର
ଭକତ ବିଶ୍ୱାସ। ଯେ 16 ସହସ୍ର ଗୋପନାରୀଙ୍କର ମନବାଞ୍ଛାକେ ପୂରଣ କରବାର ଲାଗି ଭଗବାନ କୃଷ୍ଣଚନ୍ଦ୍ର ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କଲେ।
ହଁ, ହଁ। ହଁ, ହଁ।
ଇଟା ଗୁଟେ କାରଣ ଗଲା।
ଗଲା।
ଫେନ୍ ଯେନ୍ଟା ସନ୍ଥ ତୁଳସୀ ଲେଖିଲେ ରାମଚରିତ ମାନସରେ।
କେନ୍ଟା? ବେଶ।
जब जब धरम की हुई हानि, बढ़ई अधम असुर अभिमानी।
ରାମ ସିଆ ରାମ।
ସିଆ ରାମ।
ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
जब धर्म की हुई हानि, बढ़ई ଅଧମ ଅସୁର ଅଭିମାନୀ।
ହାନି। ମାନେ।
ଆଜ୍ଞା, ଧର୍ମର ହାନି ଯେତେବେଲେ ହେସି, ପାପୀ ମାନଙ୍କର ଅଧର୍ମ ଯେତେବେଲେ ବଢି ଯାଏସି, ଭଗବାନ ଧର୍ମକେ ସ୍ଥାପନା କରବାର ଲାଗି, ପାପୀ ମାନକୁ ନାଶ କରବାର ଲାଗି ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରସନ୍।
ହେସି। ଯାଏସି। ହଁ। ଲାଗି। ହଁ।
ମୁଇଁ କେତେଟା କାରଣ କହିଛେ ମୋର ଦଦା।
ହଁ।
କିନ୍ତୁ ଭଗବାନ କୃଷ୍ଣଚନ୍ଦ୍ର ଜନମ ହେବେ କାଁ କରି?
ହଁ। କାଁ କରି?
ଅତ୍ୟାଚାର ବଢାଲା କିଏ?
କିଏ?
କେନ ଅଛେ କଥା ବୋ ପିଲେ?
କେନେ?
ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍
ନାରାୟଣ।
ଶ୍ରୀମନ୍ ନାରାୟଣ।
ନାରାୟଣ ନାରାୟଣ।
ଶ୍ରୀମନ୍ ନାରାୟଣ।
ନାରାୟଣ ନାରାୟଣ।
ଦିନେ ନାରଦ ମହର୍ଷି ନାରାୟଣ ନାରାୟଣ ଜପ କରୁଛନ୍।
ହଁ। ହଁ।
ଆରେ ପହଞ୍ଚି ପଡ଼ିଛନ୍ ମଥୁରାପୁରକେ।
ହଁ।
କଂସର ଦରବାରକେ।
ହଁ।
ଯେତେବେଲେ କଂସର ପାସକେ ପହଞ୍ଚି ଆସିଛନ୍ ନାରଦ ମୁନି, ଆଜ୍ଞା, କଂସ ମହାରାଜ କଲେ କାଣା?
ହଁ। କାଣା?
ଏ ପିଲେ, ଦେଖି ନମସ୍କାର କରେ।
ବୋଲ।
ଦୈତ୍ୟ ମୁନିଙ୍କୁ ଆସ୍ଥାନ ଦେଇ ପୂଜି ପୟର। ଜୟ ରାମ।
ଜୟ ରାମ ରାଜୀବ ଲୋଚନ।
ହ୍ୟାଲୋ।
ରାମ।
ଦୁର୍ବାଦଳ ଶ୍ୟାମ। କୁ ଆସ୍ଥାନ ଦେଇ ପୂଜି ଦେଖି ନମସ୍କାର କରେ ଦୈତ୍ୟ କୁଲେଶ୍ୱର।
ଜୟ ରାମ, ଜୟ ରାମ।
ରାଜୀବ ଲୋଚନ।
ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଆଜ୍ଞା, କଂସ ମହାରାଜ ଯେତେବେଲେ ନାରଦ ମହର୍ଷିକେ ନମସ୍କାର ବୋଲି କହିଛନ୍, ବା ତାକର ପାଦ ତଲେ ପଡ଼ି ଯାଇଛନ୍।
କହିଛନ୍। ଆହା।
ନାରଦ ମହର୍ଷି କହିଲେ, ତଥାସ୍ତୁ ଦୁର୍ମିଳା ନନ୍ଦନ ବୋଇଲେ।
ତଥାସ୍ତୁ ଦୁର୍ମିଳା ନନ୍ଦନ।
ଆଜ୍ଞା, ଇନେ କଂସ ଚମକି ପଡ଼ିଛେ।
ଚମକି ପଡ଼ିଛେ।
କାଁ କରି?
କାଁ କରି?
ମୋର ମାତା ହେଲେ ଇନ୍ଦୁମତୀ।
ଇନ୍ଦୁମତୀ।
ମୋର ପିତା ହେଲେ ଉଗ୍ରସେନ।
ଉଗ୍ରସେନ।
ଫେର ବି ମତେ ନାରଦ ମହର୍ଷି
ଦୁର୍ମିଳା ନନ୍ଦନ ବୋଲି କେନ୍ତା କଲ୍ୟାଣ ଦେଲେ?
ଦୁର୍ମିଳା ନନ୍ଦନ ବୋଲି କେନ୍ତା କଲ୍ୟାଣ କଲେ?
ହଁ, ହଁ।
ତାରପରେ ହେଇଛେ କାଣା? ଆରେ ହାପରେ ଯାହା ହେଲା ଶୁଣ ଦେଇ ମନ।
ଶୁଣ ଦେଇ ମନ, ହେ ଶୁଣ ଦେଇ ମନ।
ହେ ଗୋଟି ଗୋଟି କରି ମୁଁ ଯେ କରିବି ଗାୟନ।
କରିବି ଗାୟନ, ହେ କରିବି ଗାୟନ।
ହଁ, ଗୋଟି ଗୋଟି କରି ମୁଁ ଯେ କରିବି ଗାୟନ।
କରିବି ଗାୟନ, ହେ କରିବି ଗାୟନ।
ଭଗବାନ ସେ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କରି ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହଏ ବୋ ପିଲେ। ସମୟ ରହେଲା କମ।
କମ।
ସବୁ ପିରିୟଡ଼ ଗୁଟେ ଗୁଟେ ତାଲ କରବ ବୋଲଛନ୍ ଆମର ଆଜ୍ଞା ମାନେ।
ହଁ, ହଁ।
ଇନୁ ବିଷୟ ରହେଲା।
ହଁ।
ଆମର ଦଦା ତଲକେ ତଲକେ ନେବେ।
ନେବେ।
ମୁଇଁ କୃଷ୍ଣ ଜନମ ହେବାର କେତେଟା କାରଣ କହିଛେ।
କହିଛ।
ଆରେ ଟିକେ ଟିକେ ଆଲୋଚନା କରିଛେ।
ହଁ, ହଁ।
ଦଦା ତଲକେ ତଲକେ ଯିବେ।
ହଁ।
ତାଲଟେ ଦେମା ବୋ ପିଲେ।
ହଁ।
ଥାବେ ଥାବେ ଯିମା। କାଁ ବୋଲୁଛେ? ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ। ଯାଅ
ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଭୁଲି ଗଲେ କିମ୍ବା ରସିକ ନାଗର।
ଭୁଲି ଗଲେ କିମ୍ବା ରସିକ ନାଗର।
ରାଧା ପ୍ରାଣ ବଲ୍ଲଭୀଙ୍କୁ ଗୋ ସଜନୀ, ରାଧା ପ୍ରାଣ ବଲ୍ଲଭୀଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ପିଲାମାନେ, ଆମର ବଡ଼ ଦଦା ଗୁଟେ ଗୀତଟେ ଗାଉଥିଲେ। ତମେ ମୋର୍ ନୁ ସିନିୟର ଗାହକ ମୋର୍ ଦଦା।
ହଁ।
କିନ୍ତୁ ଗୀତ ଗାଇବାର ଗୁଟେ ଶୈଳୀ ଅଛେ।
ଯେନ୍ ଗୀତକେ ଗାଇଲ, ମାନନୀୟ ଜଗନ୍ନାଥ ନୁହେଁ ସେ। ତୁମେ ଫେଲ୍ ସ୍କେଲ ଥି ଗାଉଛ ମୋର୍ ଦଦା। ସ୍କେଲକେ ଧରିକିରି ଯ ଯେ ଆଜ୍ଞା ମାନକେ ଭଲ୍ ଲାଗବା।
ହଁ।
ତାର ଅରିଜିନାଲ କେନ୍ତା ଅଛେ ବୋ ପିଲେ?
କେନ୍ତା ଅଛେ?
ମାନନୀୟ ଜଗନ୍ନାଥ ଜଗତ ଠାକୁର,
ମାନନୀୟ ଜଗନ୍ନାଥ ଜଗତ ଠାକୁର।
ଯୁଗେ ଯୁଗେ ମହାବାହୁ ତୁମେ ତ ଭକ୍ତର।
ଯୁଗେ ଯୁଗେ ମହାବାହୁ ତୁମେ ତ ଭକ୍ତର।
ଏ ବିଲେ, ହେ ପ୍ରଭୁ, ଆରେ କୋଟି ଓଡ଼ିଆର ଏହି ନିବେଦନ।
ହଁ। କୋଟି ଓଡ଼ିଆର ଏହି ନିବେଦନ।
କଥା ରଖିବ ମୋ କାଳିଆ ବଦନ।
କଥା ରଖିବ ମୋ କାଳିଆ ବଦନ।
ସବୁ ପ୍ରତୀକ୍ଷାର ହେଲା ଅନ୍ତ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ। ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ
ପ୍ରଭୁ କଳା ସାନ୍ତ। ନାଗାର୍ଜୁନ ବେଶ ତୁମ
ଦେଖୁ ଜଗତ। ଗୀତକେ ଟିକେ ତାନେ ତାନେ ଗାଇବାକେ ଚେଷ୍ଟା କର ମୋର ବଡ଼ ଦାଦା। ଏ ପିଲେ, ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଥାପେ ଥାପେ ଯିମା ବୋ ପିଲେ।
ହଁ।
ଆରେ ଭୁଲି ଗଲେ କିମ୍ବା ରସିକ ନାଗର।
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 ରାଧା ପ୍ରାଣ ବଲ୍ଲଭୀଙ୍କୁ ଗୋ ସଜନୀ, ରାଧା ପ୍ରାଣ ବଲ୍ଲଭୀଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଆରେ ଦଗାଦାର ବୋଲି ଜାଣି ମୁଁ ନଥିଲି, ଗୋପନେ ପୀରତି କଲି, ଗୋପନେ ପୀରତି କଲି।
ଦଗାଦାର ବୋଲି ଜାଣି ମୁଁ ନଥିଲି, ଗୋପନେ ପୀରତି କଲେ, ଗୋପନେ ପୀରତି କଲେ।
ଏ ଗୋ ପରାଇ ଯେ ବାଜୁଛି ବାଜଣା।
ଏ ଗୋ ପରାଇରେ ବାଜୁଛି ବାଜଣା।
ଅପବାଦ ମୁଁ ସହିଲି ଗୋ ସଜନୀ, ଅପବାଦ ସହିଲି।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ,
ସେ ଭଗବାନ ସେ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ କବାର। ଆମର ବଡ଼ ଦଦାକେ ଗୁଟେ ଭାଗ ଦେମା ବୋ ପିଲେ, ଯେ ଯେହେତୁ କୃଷ୍ଣଙ୍କର କଥା ଆଲୋଚନା କରୁଛୁ, ଏ ପିଲେ, ଅଷ୍ଟମ ବସୁ କିଏ କିଏ ମୋର ଦଦା ପ୍ରଶ୍ନ ଦେଇଛନ୍। ହେ ବୋ ପିଲେ, କେନ୍ଟା ସେଟା? ଆରେ କହିଦେମା, ତାରପରେ ପ୍ରଶ୍ନ ଦେମା। ଆରେ ପ୍ରଥମ ବସୁଙ୍କ ନାମ, ପ୍ରଥମ ବସୁଙ୍କ ନାମ, ହଁ, ଅଗ୍ନି ଅଟେ ଜାଣ, ଅଗ୍ନି ଅଟେ। ଆହା। ଆରେ ଦ୍ୱିତୀୟ ବସୁଙ୍କ ନାମ, ଦ୍ୱିତୀୟ ବସୁଙ୍କ ନାମ, ହଁ, ବାୟୁ ଅଟେ ପୁଣ, ବାୟୁ ଅଟେ ପୁଣ, ବାୟୁ ଅଟେ। ତୃତୀୟ ବସୁଙ୍କ ନାମଟି ଯେ ଶୁଣ, ନାମଟି। ଆରେ ଧ୍ରୁବ ଅଟେ ତାଙ୍କ ନାମ, ଧ୍ରୁବ ଅଟେ ତାଙ୍କ
ନାମ, ଧ୍ରୁବ ଅଟେ ତାଙ୍କ ନାମ, ଧ୍ରୁବ ଅଟେ ତାଙ୍କ ନାମ, ଧ୍ରୁବ ଅଟେ ତାଙ୍କ ନାମ, ଧ୍ରୁବ ଅଟେ ତାଙ୍କ ନାମ।
ଚତୁର୍ଥ ବସୁଙ୍କ ନାମଟି ଯେ ଶୁଣ, ନାମଟି ଯେ ଶୁଣ। ଆରେ ସମୁଦ୍ର ଯେ ତାଙ୍କ ନାମ, ସମୁଦ୍ର ଯେ ତାଙ୍କ ନାମ,
ସମୁଦ୍ର ଯେ ତାଙ୍କ ନାମ,
ହଁ, ହଁ। ଚାରଟା ବସୁର ନାଁ ଯାଇଛେ। ମୋର ଦଦାକେ ଅନୁରୋଧ କେନ୍ଟା?
କେନ୍ଟା?
ଯେ ଭଗବାନ କୃଷ୍ଣଙ୍କର ଜନମ କଥା ଯେହେତୁ କହୁଛୁ ଆଜ୍ଞା, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଗୋଟିଏ କୃଷ୍ଣଙ୍କର ଫଟୋଚିତ୍ର ଆଙ୍କିଥିଲେ ଗୋଟିଏ ପଥରରେ।
ହଁ, ହଁ।
ସେ ଫଟୋଚିତ୍ରଟା ଇ କଲି ଯୁଗେ ଆମର ଓଡ଼ିଶାନୁ କେନ୍ ଜାଗାନ ପୂଜା ପାଉଛେ ମୋର ଦଦା?
ହଁ, ହଁ। ହଁ, ହଁ। ହଁ।